ରାସ୍ତାରେ ଆପଣ ଗାଡ଼ି ଗଡ଼ୁଛି ଆଉ ଯଦି ଆପଣଙ୍କ ପାଖରେ ପିୟୁସିସି ନାହିଁ, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ଏବେ ଏଠି ଯାଞ୍ଚ ଚାଲିଛି, ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯେଭଳି ଭାବରେ ଆପଣ ଟୋଲ ଗେଟ୍ ବାଟେ ଯିବେ, ତ ଆପଣଙ୍କୁ ଟୋଲ ଗେଟ୍ରେ ହିଁ ସିଧାସଳଖ ଭାବରେ ଆପଣଙ୍କ ମୋବାଇଲକୁ ଚାଲାଣ ପଳାଇ ଆସିବ, ଯଦି ଆପଣଙ୍କ ପାଖରେ ପିୟୁସିସି ସାର୍ଟିଫିକେଟ୍ ନଥିବ। କିନ୍ତୁ ଯଦି ରାସ୍ତାରେ ଯାଉଛନ୍ତି ଆଉ ଟୋଲ ଗେଟ୍ ନାହିଁ, ତ ରାସ୍ତାରେ ଯଦି ଏମିତି ଯାଞ୍ଚ ହେଉଛି, ଯାଞ୍ଚ ସମୟରେ ମଧ୍ୟ ଅଫଲାଇନରେ ମଧ୍ୟ ଆପଣଙ୍କଠୁ ଜରିମାନା ଆଦାୟ କରାଯାଇପାରେ। ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଯାଞ୍ଚ ପ୍ରକ୍ରିୟା ଚାଲିଛି। ପୂର୍ବରୁ ବନ୍ଦ ଥିଲା, କିଛି ଦିନ ବ୍ଲକ୍ ଥିଲା କି ଲୋକମାନେ ସଜାଗ ହୁଅନ୍ତୁ, ସମସ୍ତେ ପିୟୁସିସି ସାର୍ଟିଫିକେଟ୍ ରଖନ୍ତୁ। କିନ୍ତୁ ଅନେକ ପିୟୁସି ସାର୍ଟିଫିକେଟ୍ ନ ରଖିଥିବାରୁ ଏବେ ତାହା ଚିତ୍ର ସାମ୍ନାକୁ ଆସୁଛି କି କିଭଳି ଭାବରେ ନିୟମ ସବୁ ଉଲ୍ଲଂଘନ କରିଛନ୍ତି ଆଉ ଏବେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ଗାଡ଼ି ପିଛା ପିୟୁସି ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯେଭଳି ଭାବରେ ଇଏ ଗୋଟେ ଟ୍ରକ୍, ଏ ଟ୍ରକ୍କୁ ଯେତେବେଳେ ପୋଲିସ ଏମଭିଆଇ ତରଫରୁ ଅଟକା ଯାଇଥିଲା, ଆରଟିଓ ପକ୍ଷରୁ ଅଟକା ଯାଇଥିଲା, ଆଉ ଏଠି ଯେତେବେଳେ ଯାଞ୍ଚ ଅଧିକାରୀ ଦେଖିଲେ, ସେତେବେଳେ ଡ୍ରାଇଭର କହିଲେ କି ଆମ ପାଖରେ ସବୁ ତଥ୍ୟ ଅଛି, ସବୁ ଡକୁମେଣ୍ଟ ଅଛି। କିନ୍ତୁ ଯେତେବେଳେ ଅନଲାଇନରେ ତଥ୍ୟ ଯୋଗାଡ଼ କରାଗଲା, ସେଇ ସମୟରେ ପଲ୍ୟୁସନ ସାର୍ଟିଫିକେଟର ଯେଉଁ ଅବଧି ଥିଲା, ତାହା ଗତ ମାସରୁ ସରିଯାଇଛି। ଅର୍ଥାତ୍ ନିୟମ ଉଲ୍ଲଂଘନ କରିକି ଏ ଗାଡ଼ିଟି ରାସ୍ତାରେ ଗଡ଼ୁଥିଲା। ଇଏ ସାର୍, ଏବେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଇଏ ଗାଡ଼ିର ସାର୍ କ'ଣ ସମସ୍ୟା? ସେ ତ କହୁଥିଲେ ଡକୁମେଣ୍ଟ ସବୁ ଅଛି।
ଏଥିରେ ପଲ୍ୟୁସନ୍ ନାହିଁ ସାର୍, ଯୋଉଟାକି 13 February 2026 ସରିଯାଇଛି ସାର୍। ଆଜ୍ଞା ସାର୍, ଆଉ ବାକି ସବୁ ଠିକ୍ ଠାକ୍ ଅଛି।
ଆଉ ବାକି ସବୁ ଠିକ୍ ଅଛି। ତ କେତେ ଫାଇନ୍ ସାର୍ ହବ ଏଇ ଗାଡ଼ିକୁ?
ପଲ୍ୟୁସନ୍ର 10,000 ଅଛି ଆଜ୍ଞା ସାର୍।
ଛୋଟ ଗାଡ଼ି ବି ସେଇଆ, ବଡ଼ ଗାଡ଼ି ବି ସମାନ?
ହଁ ସାର୍, ସବୁ ସାର୍।
ତ ଏବେ ଚାଲାଣ ତାଙ୍କ ପାଖକୁ ଅନଲାଇନରେ ପଳେଇବ ନା କେମିତି, ସେ ଅଫଲାଇନ?
ମୁଁ ଏବେ କାଟି ଏବେ ମାନୁଆଲି କରିବି ସାର୍।
ଏବେ ସଙ୍ଗେ ସଙ୍ଗେ ଚାଲାଣ ତାଙ୍କୁ ଦିଆଯିବ। ଆଉ ଯେହେତୁ ପୂର୍ବରୁ ଯେଉଁ ନିୟମ ଥିଲା କି ଆପଣଙ୍କୁ ଅବଧି ପୂର୍ବରୁ ଦେବାକୁ ପଡ଼ିବ, ଅବଧି ପୂର୍ବରୁ ଦେଇନଥିବାରୁ ସେମାନେ ଏବେ ଏମିତି ଫାଇନ୍ ଦେବେ, ତାଙ୍କୁ ଏଇଠି ହିଁ ଦେବାକୁ ପଡ଼ିବ। ଦେଖୁଥିବେ କି କଟାଯାଉଛି। ଆପଣଙ୍କର କେବେ ସରିଲା ପଲ୍ୟୁସନ?
ପଲ୍ୟୁସନ ଏବେ ସରିଗଲା। ମୋ ଦେହ ଖରାପ ଥିଲା, ମେଡ଼ିକାଲରେ ଥିଲି। ମେଡ଼ିକାଲରେ ଏବେ ଗାଡ଼ି ବାହାର କରୁଛି। ଗାଡ଼ିଟା କାଗଜପତ୍ର କଲେ ଗାଡ଼ି ଚାଲିବ।
ଆଉ କିଛି ବି ନାହିଁ ତଥ୍ୟ ଆପଣଙ୍କ ପାଖରେ? କିଛି ଡକ୍ୟୁମେଣ୍ଟ ନାହିଁ?
ଡକୁମେଣ୍ଟ ଅଛି, ଲାଇସେନ୍ସ ଅଛି, ଗାଡ଼ି ଆରସି ବହି ଅଛି।
ଇନ୍ସୁରାନ୍ସ ନାହିଁ?
ଇନ୍ସୁରାନ୍ସ ଏବେ ସରିଯାଇଛି, ଏଇଆ ତ ଆଉ।
ଇଏ ଅନେକ ଜଣ ଦେଖିବା କିଛି ଜାଣି ଶୁଣିକି ନିୟମ ଉଲ୍ଲଂଘନ କରିଛନ୍ତି ଆଉ କିଛି ଜଣ ଖାମଖିଆଲି ଭାବରେ ଏମିତି ରାସ୍ତାରେ ଗାଡ଼ି ଗଡ଼ଉଛନ୍ତି। ତ ଇଏ ଯେଉଁ ଯାଞ୍ଚ ପ୍ରକ୍ରିୟା ଏବେ ଆପଣଙ୍କୁ ରାସ୍ତାରେ ବିଭିନ୍ନ ଜାଗାରେ ଏମଭିଆଇ ପକ୍ଷରୁ ଏମିତି ଦେଖିବେ, ଯେଉଁମାନଙ୍କ ପାଖରେ ପିୟୁସିସି ନାହିଁ ବା ପିୟୁସି ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ଯଦି ଆପଣ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ତ ଆପଣଙ୍କ ପାଖରେ ସବୁ ସରକାରୀ ଯେଉଁ ତଥ୍ୟ ରଖିବା ଦରକାର, ଗାଡ଼ି ଚଲାଇବାର ଯେଉଁ ନିୟମ ରହିଛି ଏମଭିଆଇ ଆକ୍ଟ ଅନୁଯାୟୀ, ସେସବୁ ନିୟମ ଅନୁଯାୟୀ ଆପଣଙ୍କ ପାଖରେ ସବୁ ଡକ୍ୟୁମେଣ୍ଟ ରହିବା ଦରକାର। ଦେଖୁଥିବେ ରାସ୍ତାରେ ଯେଉଁ ଗାଡ଼ି ସବୁ ଆସୁଛନ୍ତି, ଯେଉଁ ଗାଡ଼ି ପଳାଉଛନ୍ତି, ଯେ ତାଙ୍କ ପାଖରେ ତଥ୍ୟ ଅଛି କି ନ ଅଛି, ହୁଏତ ସେ ମୁକୁଳି ଯିବେ। କିନ୍ତୁ ଯେତେବେଳେ ଟିମ୍ ଯାଞ୍ଚ ଅଧିକାରୀମାନେ ଯେତେବେଳେ ଏଇଠୁ ଯାଞ୍ଚ କରୁଛନ୍ତି ଆଉ ଆପଣ ଯଦି ତାଙ୍କ ସ୍କାନରରେ ତାଙ୍କ ନଜର ଆସୁଛନ୍ତି ଆଉ ଆପଣଙ୍କ ପାଖରେ କୌଣସି ତଥ୍ୟ ନାହିଁ, ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ତ ଆପଣ ଯେତେବେଳେ ଟୋଲ୍ ଗେଟ୍ ବାଟେ ଯାଉଛନ୍ତି, ଟୋଲ୍ ଗେଟ୍ ବାଟେ ଯିବା ସମୟରେ ସେଇଠି ଆପଣଙ୍କୁ ଯାଞ୍ଚ କରିବା ଆବଶ୍ୟକତା ପଡ଼ିବ ନାହିଁ। ସେଠି ଆପଣଙ୍କର ଗାଡ଼ି ନମ୍ବର ଯେତେବେଳେ ସ୍କାନ୍ ହେବ, ସେଇ ସମୟରେ ସବୁ ତଥ୍ୟ ମିଳିଯିବ। ତାପରେ ତାହା ଅଟୋମେଟିକ୍ ଭାବରେ ଏନ୍ଆଇସି ପାଖରେ ପହଞ୍ଚିବ ଆଉ ସେଠି ତର୍ଜମା କରାଯିବ କି ସେହି ଗାଡ଼ି ଚାଳକ କିଛି ନିୟମ ଉଲ୍ଲଂଘନ କରିଛନ୍ତି କି ପିୟୁସିସିର କିମ୍ବା ଅନ୍ୟ କୌଣସିର, ତ ଫାଇନ୍ ହେଇଯିବ। କିନ୍ତୁ ଯେଉଁମାନେ ଟୋଲ୍ ଗେଟ୍ ବାଟେ ଯାଉନାହାନ୍ତି ଆଉ ଏଭଳି ରାସ୍ତାରେ ଯଦି ଯାଞ୍ଚର ସେମାନେ ସାମ୍ନା କରନ୍ତି, ସେମାନଙ୍କୁ ମଧ୍ୟ ଜରିମାନା ଦେବାକୁ ପଡ଼ିବ, 10,000 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ସେଥିରୁ ମୁକୁଳିବା ପାଇଁ ଚାହାନ୍ତି, ତେବେ 70 ଟଙ୍କା ପାଖାପାଖି ପଡ଼ୁଥିବ। ଲୋକମାନେ ଯାଇକି ପିୟୁସି ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। କିନ୍ତୁ ଅନେକ ଅବମାନନା କରୁଛନ୍ତି, ବେନିୟମ ଭାବରେ ଗାଡ଼ି ଚଲାଉଛନ୍ତି ଆଉ ସେଥିପାଇଁ ତାଙ୍କୁ ଆଜି ଦେବାକୁ ପଡ଼ୁଛି ଜରିମାନା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।